ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ପଞ୍ଚାୟତରେ 27/12/2025 ତାରିଖରେ ସନ୍ଧ୍ୟା 7 ଘଟିକା ସମୟରେ ଶୀତ ସନ୍ଧ୍ୟାରେ ଶୀତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଅଛି। ପ୍ରଥମେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଯୁବକମାନେ ମୋଟର ସାଇକେଲ ରାଲି ଯୋଗେ ମା ଅମ୍ବିକା ମନ୍ଦିରଠାରୁ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ବାଦ୍ୟ ଯନ୍ତ୍ର ଓ ବାଣ ରୋଷଣୀ ଚଳାଇ ସ୍ୱାଗତ ଜଣାଇଥିଲେ। ତାପରେ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଶ୍ରୀ ସୁମନ୍ତ ଜେନା ସଭାକାର୍ଯ୍ୟ ଆରମ୍ଭ କରିଥିଲେ ଓ ସେକ୍ରେଟାରୀ ଶ୍ରୀ ପ୍ରୀତିଶ କୁମାର ମହାପାତ୍ର ଅତିଥି ପରିଚୟ କରିବା ସହିତ କୁପାରୀ ମାଟିର ବିଭିନ୍ନ ସମସ୍ୟା ଉପରେ ଦାବି ଉପସ୍ଥାପନ କରିଥିଲେ। ସମ୍ମାନନୀୟ ଅତିଥି ସାଂସଦ ଅଭିମନ୍ୟୁ ସେଠୀ, ଏଲ୍ଏମ୍ ପଦ୍ମଲୋଚନ ପଣ୍ଡା, ସମିତି ସଭ୍ୟ ଅକ୍ଷୟ ଜେନା, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଅକ୍ଷୟ ଜେନା, ପତିତପାବନ କର ଓ ମନ୍ତ୍ରୀ ବିଭୂତି ଜେନା ମହୋଦୟ ଅଭିଭାଷଣ ରଖିଥିଲେ। ମନ୍ତ୍ରୀ ବିଭୂତି ଜେନା ମହୋଦୟ ଅବହେଳିତ କୁପାରୀ ମାଟିର ଖଣି, ମନ୍ଦିରର ତଥା ଅନ୍ୟାନ୍ୟ ସମସ୍ୟା ଉପରେ ଦାବି ଉପରେ ଗୁରୁତ୍ୱାରୋପ କରିବା ସହିତ ଏକ ବସ୍ଷ୍ଟାଣ୍ଡ ମଞ୍ଜୁରୀ ଘୋଷଣା କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।